ଏବେ ଯେଉଁ ବହି ବିଷୟରେ ମୁଁ ଆଲୋଚନା କରିବା ପାଇଁ ଯାଉଛି, ସେ ବହିର ନାଁ ହେଲା ସ୍ମରଣ ଶକ୍ତି ବଢାଇବାର ଉପାୟ। ଏବେ ଆମେ ଆଲୋଚନା କରିବା ଯେ ବହିରେ କ'ଣ କ'ଣ ଅଛି, କାହା ପାଇଁ ଏ ବହି ଉପାଦେୟ, ବହିଟି ଆପଣ କେମିତି ପାଇବେ, ଆଉ ଯଦି ଆପଣ ଏଜେଣ୍ଟ ଭାବରେ କିଛି ରୋଜଗାର କରିବା ପାଇଁ ଚାହୁଁଛନ୍ତି, କେମିତି ଆପଣ ରୋଜଗାର କରିପାରିବେ। ଏବେ ଯେମିତି ଆମେ ଆଲୋଚନା କଲେ ଯେ ବହିର ନାଁ ହେଲା ସ୍ମରଣଶକ୍ତି ବଢାଇବାର ଉପାୟ, ନାଁରୁ ଆପଣ ଜାଣିପାରୁଥିବେ ଯେ ବହିରେ କ'ଣ ଥିବ ଆଉ ଏଇଟା କେଉଁମାନଙ୍କ ପାଇଁ। ବିଶେଷ କରି ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ସ୍କୁଲ ପିଲା ହେଇଥାଇପାରନ୍ତି, କଲେଜ ପଢୁଆ ପିଲା ହେଇପାରନ୍ତି, କିମ୍ବା ଯେଉଁମାନେ କିଛି ବ୍ରେନ୍ ପାୱାର ଡେଭଲପମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେଇମାନଙ୍କ ପାଇଁ ବହି ନିଶ୍ଚିତ ଭାବରେ ଉପାଦେୟ ହେଇପାରିବ। ଏ ବହିରେ ଅଛି କ'ଣ ଯେ ବିଦ୍ୟାର୍ଥୀମାନଙ୍କ ପାଇଁ ସ୍ମରଣଶକ୍ତି ଗୁରୁତ୍ୱ କ'ଣ, ଏ ବିଷୟରେ ଆଲୋଚନା କରାଯାଇଛି। ସ୍ମରଣଶକ୍ତି କ'ଣ, ମାନବ ମସ୍ତିଷ୍କର ଅଲୌକିକ ଶକ୍ତି ବିଷୟରେ ଆଲୋଚନା କରାଯାଇଛି। ସବୁଠୁ ବଡ଼ କଥା ହେଲା, ଏଠି ଯେଉଁ ଆଲୋଚନା କରାଯାଇଛି ବା ଏଠି ଯେଉଁ ବହିରେ ଯେଉଁ ବିଷୟ ଦିଆଯାଇଛି, ପ୍ରଥମତଃ ବୈଦିକ ମେଥଡ଼ ଦିଆଯାଇଛି ଏବଂ ଆଧୁନିକ ବିଜ୍ଞାନ ଏ ବିଷୟରେ କ'ଣ କହୁଛି ସେ ବିଷୟରେ ମଧ୍ୟ ତର୍ଜମା କରାଯାଇଛି। ଉଭୟ ଦୁଇ ପକ୍ଷ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ଆପଣ ଦୁଇ ପକ୍ଷରୁ ଆପଣଙ୍କୁ ଯୋଉଟା ସୁଇଟେବଲ ହେବ, ଆପଣ ତାକୁ ଗ୍ରହଣ କରିପାରିବେ। ସାମଗ୍ରିକ ଶିକ୍ଷା ବ୍ୟବସ୍ଥାର କ'ଣ ଅଛି ଆଉ କେମିତି ହେବା ଦରକାର, ଭାରତୀୟ ପରମ୍ପରାଗତ ଯେଉଁ ଶିକ୍ଷା ବ୍ୟବସ୍ଥା ଥିଲା ସେ କେମିତି ଥିଲା, ସେ ବିଷୟରେ ଆଲୋଚନା କରାଯାଇଛି। ଶିକ୍ଷକମାନେ ଯେଉଁ ଦଣ୍ଡ ଦିଅନ୍ତି, ସେ ଦଣ୍ଡ ବିଧାନରେ ଛାତ୍ରମାନଙ୍କ ପାଇଁ କି ଉପକାରିତା ଲୁଚିକି ରହିଛି, ସେ ବିଷୟରେ ଆଲୋଚନା କରାଯାଇଛି। ଭାରତୀୟ ଯେଉଁ ବୈଦିକ ଗୁରୁକୁଳ ଅଛି, ସେଠି ଶିକ୍ଷା ବ୍ୟବସ୍ଥା କେମିତି ଥିଲା, ଆଧୁନିକ ଶିକ୍ଷା ବ୍ୟବସ୍ଥା କେମିତି ଅଛି, କେମିତି ହେବା ଦରକାର, ଏ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ବୈଜ୍ଞାନିକ ଦୃଷ୍ଟିକୋଣ କ'ଣ, ସେ ବିଷୟରେ ଆଲୋଚନା କରାଯାଇଛି। ପିଲାମାନଙ୍କ ପାଇଁ ପାଠ ପଢ଼ିବା ପାଇଁ ପରିବେଶ କେମିତି ହେବା ଦରକାର, ସେ ବିଷୟରେ ଆଲୋଚନା କରାଯାଇଛି। ଆଉ ପିଲାମାନଙ୍କର ଭବିଷ୍ୟତ ନିର୍ମାଣରେ ପିତାମାତା, ଗୁରୁଜନ ଆଉ ଶିକ୍ଷକମାନଙ୍କର ଭୂମିକା କ'ଣ ହେବା ଦରକାର, ଏ ବିଷୟରେ ଆଲୋଚନା କରାଯାଇଛି। ମାନେ ମୋଟାମୋଟି କହିବାକୁ ଗଲେ ପିଲାମାନଙ୍କ ପାଇଁ ଦରକାର ଆଉ ପିତାମାତା ବା ଅଭିଭାବକମାନଙ୍କ ପାଇଁ ମଧ୍ୟ ଏ ବହିର ଉପଯୋଗ ଅଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଡେଲି ରୁଟିନ୍ କ'ଣ ହେବା ଦରକାର, ଏ ବିଷୟରେ ଆଲୋଚନା କରାଯାଇଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଶିଷ୍ଟାଚାର କ'ଣ ହେବା ଦରକାର, ଏ ବିଷୟରେ ଆଲୋଚନା କରାଯାଇଛି। ତାପରେ ସଫଳତା କେମିତି ପାଇବେ, ଏ ବିଷୟରେ ଆଲୋଚନା କରାଯାଇଛି। ତାପରେ ବୁଦ୍ଧି ବଢ଼ାଇବା ପାଇଁ ଛାତ୍ରଛାତ୍ରୀମାନଙ୍କର ଦାୟିତ୍ୱ କ'ଣ ଅଛି ବା ଗୁରୁତ୍ୱ କ'ଣ ଅଛି, ଏ ବିଷୟରେ ଆଲୋଚନା କରାଯାଇଛି। ସ୍ମରଣଶକ୍ତି ବଢ଼ାଇବା ପାଇଁ ଏକାଗ୍ରତା ର ଭୂମିକା କ'ଣ, ଅଭ୍ୟାସ କ'ଣ ଅଛି, ସ୍ମରଣଶକ୍ତି ବଢ଼ାଇବା ପାଇଁ ଆକୁପ୍ରେସରର ଭୂମିକା କ'ଣ, ସ୍ମରଣଶକ୍ତି ବଢ଼ାଇବା ପାଇଁ ମୁଣ୍ଡର ଯତ୍ନ କେମିତି ଆପଣ ନେବେ, ଭ୍ରାମରୀ ପ୍ରାଣର ଭୂମିକା କ'ଣ, ଯୋଗାସନ କ'ଣ କ'ଣ ଅଛି, ସେ ବିଷୟରେ ଆପଣଙ୍କର ବିଷୟରେ ଆଲୋଚନା କରାଯାଇଛି। ଆକୁପ୍ରେସର ବିଷୟରେ ଆଲୋଚନା କରାଯାଇ, କୋଉ କୋଉ ପଏଣ୍ଟରେ ଆପଣ ପ୍ରେସର ଦେଲେ ସ୍ମରଣଶକ୍ତି ବଢ଼ିବ, ଏ ବିଷୟରେ ଆଲୋଚନା କରାଯାଇଛି। ସ୍ମରଣଶକ୍ତି ବିକାଶ ପାଇଁ ଆଧୁନିକ ଗବେଷଣା କ'ଣ କହୁଛି, ଏ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ଆଉ ଯେଉଁ ଡିଜିଟାଲ ଉପକରଣ ଆପଣ ବ୍ୟବହାର କରୁଛନ୍ତି, ତାର ସମ୍ଭାବ୍ୟ ଲାଭ କ୍ଷତି ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ସ୍ମରଣଶକ୍ତି ବୃଦ୍ଧି ପାଇଁ କୋଉ କୋଉ ଖାଦ୍ୟର ଆବଶ୍ୟକତା ଅଛି ବା କ'ଣ କ'ଣ ଖାଇଲେ ସ୍ମରଣଶକ୍ତି ବୃଦ୍ଧି ହେବ, ଏ ବିଷୟରେ ଆଲୋଚନା କରାଯାଇଛି। ଏଥିପାଇଁ ଆୟୁର୍ବେଦିକ ଉପଚାର କ'ଣ ଅଛି ସ୍ମରଣଶକ୍ତି ବୃଦ୍ଧି ପାଇଁ, ଏ ବିଷୟରେ ଆଲୋଚନା କରାଯାଇଛି। ପାଠ ପଢ଼ିବା ସମୟରେ କିଛି ଜାଣିବା କଥା, ଏ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ଆଉ ପରୀକ୍ଷାକୁ ଯିବା ପୂର୍ବରୁ କିଛି ଜାଣିବା କଥା, ଏ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ମୋଟାମୋଟି କହିବାକୁ ଗଲେ ଏ ବହିଟି ଉଭୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଦରକାର ଆଉ ପିତାମାତାମାନଙ୍କ ପାଇଁ ମଧ୍ୟ ଦରକାର। ତେଣୁ ଏ ବହିଟିକି ଆପଣ ପାଇବେ କୋଉଠୁ? ପ୍ରଥମେ ଯେମିତି କହିଲି ଯେ ମୋର ଯେଉଁ ୱେବସାଇଟ୍ ଅଛି atnstore.blogspot.com, ସେଥିରୁ ଆପଣ ହାର୍ଡ କପି ଆଉ ସଫ୍ଟ କପି ଉଭୟ ଯେଉଁଟା ଆପଣ ପସନ୍ଦ ଆପଣ ଅର୍ଡର କରିପାରିବେ। ତେଣୁ atnstore.blogspot.comର ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେଉଛି, ମୋର ଟ୍ୟାକ୍ସ ବ୍ୟାଗରେ ମଧ୍ୟ ଲେଖା ଅଛି, ଏଠି ଯାଇ ଆପଣ ବହିଟିକି ଅର୍ଡର କରିପାରିବେ। ଦ୍ୱିତୀୟରେ ଆମାଜନରୁ ମଧ୍ୟ ଆପଣ ଏ ବହିଟିକୁ ଅର୍ଡର କରିପାରିବେ, ଏହାର ହାର୍ଡ କପି ମଧ୍ୟ ଆମାଜନରେ ଉପଲବ୍ଧ। ତୃତୀୟରେ ସେବା ନିକେତନ ଯେଉଁ ଆପ୍ ଅଛି, ସେବା ନିକେତନ ଆପ୍ରେ ମଧ୍ୟ ଏ ବହିଟି ଉପଲବ୍ଧ। ଆପଣ ମୋବାଇଲରେ ସେବା ନିକେତନ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ସେଠି ଯେଉଁ ପ୍ୟାକେଜ ଅଛି ଯେ ଜନଶକ୍ତି ପ୍ୟାକେଜ, ଜନଶକ୍ତି ପ୍ୟାକେଜରେ ମୋର 10ଟି ଯାକ ବହି ଉପଲବ୍ଧ। ଆପଣ ଏ ବହିଟିକୁ ସେଠୁ ମଧ୍ୟ ଆକ୍ସେସ୍ ପାଇପାରିବେ ଆଉ ସେ ବହିଟିକୁ ମଧ୍ୟ ଆପଣ ମୋବାଇଲରେ ପଢ଼ିପାରିବେ। ଏବେ ଯଦି ଆପଣ ଆଜ୍ ଏ ଏଜେଣ୍ଟ ଭାବରେ କାମ କରିବା ପାଇଁ ଚାହୁଁଛନ୍ତି, ତେବେ ସେବା ନିକେତନ ଫାଉଣ୍ଡେସନରେ ଆଜ୍ ଏ ଏଜେଣ୍ଟ ଭାବରେ ଆପଣ କାମ କରିପାରିବେ। ଓଡ଼ିଶାରେ ଯେକୌଣସି ସ୍ଥାନରେ ରହିକି, ଯେକୌଣସି ଅଞ୍ଚଳରେ ରହିକି ମଧ୍ୟ ଆପଣ କାମ କରିପାରିବେ ଆଉ ରୋଜଗାର କରିପାରିବେ। ଯଦି ଆପଣ ଏଜେଣ୍ଟ ଭାବରେ କାମ କରିବା ପାଇଁ ଚାହୁଁଛନ୍ତି, ତେବେ ଉପରେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି କିମ୍ବା ମେଲ୍ ଆଇଡି ଅଛି, ଆପଣଙ୍କର ଡିଟେଲ୍ସ, ସିଭି ବା ଇନ୍ ଡିଟେଲ୍ସ ନେମ୍ ଆଦି ମେସେଜ କରିଦିଅନ୍ତୁ। ଆପଣଙ୍କ ମେସେଜ ପାଇବା ପରେ ଆମ ଟିମ୍ ଆପଣଙ୍କ ସହିତ ଯୋଗାଯୋଗ କରିବ ଏବଂ ଆପଣ କେମିତି କାମ କରିବେ ଏ ବିଷୟରେ ଆପଣଙ୍କୁ ଟ୍ରେନିଂ ପ୍ରୋଭାଇଡ଼ କରିଦେବ।